ଶଚୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ, ପୂର୍ବ ତ୍ରିଭଙ୍ଗ ସଚିତାନନ୍ଦ, ସଚିତାନନ୍ଦ କମନୀୟ ମୂରତି, କମନୀୟ ମୂରତି, କମନୀୟ ମୂରତି, ପ୍ରଣାମ୍ୟ ପ୍ରଣାମ୍ୟ। ଜୟ ଜଗନ୍ନାଥ ସ୍ୱାମୀ କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ହେଉଛି ମଦନ ମୋହନ ବରାଡ଼, ଗାଁ ନାଁ ହେଉଛି ଯଶୋବନ୍ତପୁର, ଭାୟା ହେଉଛି ଭାୟାପୁର, ଜିଲ୍ଲା ହେଉଛି ନୟାଗଡ଼। ପାଲା ଜଗତକୁ ମୁଁ ଆସିବା ପାଇଁ ହେଲେ ପ୍ରଥମରେ ମୁଁ କିଛି ଜାଣିନଥିଲି। ଆମ ଗାଁରେ ଥାଏ ଦଣ୍ଡନାଚ, ସେ ଦଣ୍ଡନାଚରେ ସମସ୍ତେ ଯାଇକି ସ୍କୁଲରେ ଆଖଡ଼ା କରନ୍ତି। ତେଣୁ ସ୍କୁଲରେ ପାଠ ପଢ଼ିଲା ସମୟରେ ମୁଁ ଟେବୁଲରେ ବାଦ୍ୟ ବଜାଏ। ଗାଁରେ ଯେତେବେଳେ ବାହାର ଯାଏ ସେ ବାଦ୍ୟକୁ ଶୁଣିକି ମୁଁ ବାଦ୍ୟ ବଜାଏ। ଯେତେବେଳେ ଟେବୁଲରେ ବାଦ୍ୟ ବଜାଏ, ଆମର ଜଣେ ଗୁରୁ ଥିଲେ ବୋଧ ସାର, ସିଏ ଆସିଥିଲେ। ସିଏ କହିଲେ, ଆରେ ୟାକୁ ନାଚ ଫାଚ କିଛି ଶିଖେଇବାନି, ଏହାର ବାଦ୍ୟ ଭଲ ହେବ, ଇଏ ବାଦ୍ୟ ବଜେଇବ। ତେଣୁ ସେଇଥିରୁ ବାଦ୍ୟ ଆସ୍ତେ ଆସ୍ତେ ବଜେଇ ବଜେଇ ଦଣ୍ଡନାଚରେ ବାଦ୍ୟ ବଜେଇଲି। ଗାଁରେ ଭାଗବତ ହେଉଥିଲା ଖଞ୍ଜଣି ବାଦ୍ୟ, ସେ ଖଞ୍ଜଣି ବାଦ୍ୟରେ ବାଦ୍ୟ ବଜେଇଲି। ସେ ଖଞ୍ଜଣି ଯେତେବେଳେ ଭାଗବତରେ ବାଦ୍ୟ ବଜେଇଲି, ଆମ ଗାଁର ଜଣେ ଥିଲେ ହାରମୋନିୟମ ବଜାଉଥିଲେ, ମାୟାଧର ରାଉତ ବୋଲି ତାଙ୍କ ନାଁ, ସେ ଦଦା ହେବେ ଆମର। ସେ ଦଦା କହିଲେ, ଆରେ ସମସ୍ତେ ପାଲା କରୁଛନ୍ତି, ତୋର ପାଲା ଭଲ ହେବ, ତୋ ଟିପ ହେଉଛି ଭଲ ଟିପ, ଭଲ ବାଦ୍ୟ ବଜାଉଛୁ, ହାରମୋନିୟମରେ ଆମେ ଗାନା ଟାନା କରୁଛେ, ଭଜନ ଗାଉଛୁ, ତେଣୁ ଭଜନରେ ଯେହେତୁ ଏତେ ବାଦ୍ୟ ବଜାଉଛୁ, ତେଣୁ ତୁ ପାଲା ଶିଖ। ମୁଁ କହିଲି, ଦାଦା ଆରେ ପାଲା କେଉଁଠୁ ଶିଖିବି, ମୋର କେଉଁ ପାଲା ହେବ, ମୁଁ ତ ସେତେ କଥା କହିପାରିବିନି, ତେଣୁ ପାଲା କ'ଣ କରିବି? ନା ନାଇଁ ନାଇଁ, ତୋତେ ମୁଁ ଗୋଟେ ଜାଗାରେ ନେଇକି ଢୁକେଇ ଦେବି, ତୁ ପାଲା ଶିଖିବୁ। ଆଉ ମୁଁ କହିଲି ହଉ ଦେଖିବା ଚାଲ। ମୋତେ ନେଇକି ଗଲେ ପିଠା ଖାଇ। ପିଠା ଖାଇରେ ଧୀରେନ୍ଦ୍ର ଲେଙ୍କା, ତାଙ୍କ ଗାଁ ନାଁ ହେଉଛି ପିଠା ଖାଇ, ଭାଇଆ ହେଉଛି ଭାପୁର, ଗ୍ରାମ ହେଲା ପିଠା ଖାଇ, ତେଣୁ ହେଇ ନୟାଗଡ଼ ଜିଲ୍ଲା। ତାଙ୍କରି ନିକଟରେ ମୋତେ ନେଇକି ବସେଇଲେ। ବସେଇଲା ଫଳରେ ସିଏ ମୋତେ ଦେଖିଲେ, କହିଲେ ପୁଅ ଟିକେ ଖୋଳଟା ବଜେଇଲୁ। ମୁଁ ଯେତେବେଳେ ଖୋଳ ବଜେଇଲି, ଗୁରୁ ଆମର କହିଲେ ପୁଅର ତୋ ଟିପ ଭଲ ଅଛି, ବଢ଼ିଆ ନିର୍ମଳିଆ ଟିପ, ତେଣୁ ତୁ ବାଦ୍ୟ ଶିଖି, ତୋତେ କହିଦେବି ବାଦ୍ୟ ବଜେଇଦେବି ଆଉ ଶିଖେଇଦେବି। ଆଉ ମୁଁ କହିଲି ଆଜ୍ଞା ହଁ, ପାଲା ଫାଲା ତ ମୁଁ କିଛି ଜାଣିନି। କହିଲା ପାଲା ଜଗତକୁ ମୁଁ ନେଇଯିବି, କିଛି ଅସୁବିଧା ହେବନି। ଖିନ୍ଦଳ ଘର ମୋତେ ଆଗ ସେ ଦେଖିଲେ, ଖିନ୍ଦଳ ତାଖିଟି ଖିନ୍ଦଳ ଖିନ୍ଦଳ ତାଖିଟି ଖିନ୍ଦଳ ତାଖିଟି କେମିତି ବାଜିବ, ତୁ ଖିତିରି ଖିଟା ବଜେଇଲୁଣୁ, ତୁ ଖିନ୍ଦଳ ତାଖିଟି ସବୁ ବାଦ୍ୟ ବଜାଉଛୁ, ଖିନ୍ଦଳ ତାଖିଟି ତୋର ବାଦ୍ୟଟା ମୁଁ ବଜେଇଦେଲେ ତୋର ସବୁ ବାଦ୍ୟ ହେଇଯିବ। ତେଣୁ ଏଇ ସମୟରେ ମୋତେ ପାଲା ଜଗତକୁ ଆଣିଛନ୍ତି କେବଳ ଆମ ଗାଁର ସିଏ ହେଉଛି ମାୟାଧର ରାଉତ। ତାପରେ ପିଠା ଖାଇରେ ଯେତେବେଳେ ପାଲା 6 ମାସ ଆଖଡ଼ା କରିସାରିଲା ପରେ ସାର୍ କହିଲେ, ପୁଅ କେମିତି ପାଲା? ମୁଁ କହିଲି ଆଜ୍ଞା କ'ଣ ଖାଲି ପାଲା ଏମିତି ଆଖଡ଼ା କରି କେମିତି କ'ଣ ପାଲା, ମୁଁ ଷ୍ଟେଜ୍ କରିନି। ନା ତୁ ଗୋଟେ କାମ କରେ, ଆମ ଗାଁରେ ଜଣେ ଗାୟକ ଅଛି ବିକ୍ରମ ଲେଙ୍କା, ତା ସାଙ୍ଗରେ ଯାଇକି ଗଞ୍ଜାମ ପଳା, ତୁ ଷ୍ଟେଜ୍ କରିକି ପଳେଇ ଆସିବୁ। ତାଙ୍କ ସହିତ ମାସେ ଗଞ୍ଜାମ ପଳେଇଲି। ଯେତେବେଳେ ଗଞ୍ଜାମ ପଳେଇଲି, ସେ ବିକ୍ରମ ଲେଙ୍କା ହେଉଛନ୍ତି ଜଣେ ଗାୟକ, ପାଲା ଗାୟକ, ଆଗରୁ ସେ ପାଳିଆ ଥିଲେ, ଗାୟକ ହେଇଥିଲେ। ସିଏ ମୋତେ ସବୁ ଧାଡ଼ି ପାଲାର ପ୍ରଣାଳୀଟା ବତେଇଦେଲେ। ପ୍ରଥମରୁ ଏଇଆ, ଦ୍ୱିତୀୟ ଏଇଆ, ଚତୁର୍ଥ ଏଇଆ, ଏମିତି ସଂସାର ବଜାଯାଏ, ଏମିତି ଶ୍ଲୋକ ବଜାଯାଏ, ଏମିତି ବାଦ୍ୟ ବଜାଯାଏ, ଗୀତ ଗାଇକି ମୋତେ ବାଦ୍ୟ ଟ୍ରେନିଂ ଦେଇଦେଲେ। ସେଇଦିନଠାରୁ ମୁଁ ପାଲା ଆରମ୍ଭ କଲି। ତାପରେ ଗଲି ଖଗେଶ୍ୱର ମାର୍ଥା। କିଛି ବର୍ଷ ଯାଇସାରିଲା ପରେ ତାପରେ ଏବେ 10 ବର୍ଷ ହେଲା ଆସିଲେଣି ଜ୍ଞାନଗୌରବ ଲକ୍ଷ୍ମୀଧର ପଣ୍ଡା, ସେ ଉପାଧି ପାଇଛନ୍ତି ଜ୍ଞାନଗୌରବ ଲକ୍ଷ୍ମୀଧର ପଣ୍ଡା। ତାଙ୍କ ସହିତ ବର୍ତ୍ତମାନ 5 ବର୍ଷ ହେଲା ମୁଁ ଅଛି। ବାଦ୍ୟ ଖଣ୍ଡେ ବାଦନ କରିବି। ପ୍ରଥମରେ ମୋର ଗୁରୁ ବାଦ୍ୟ କହିଥିଲେ, ପୁଅ ଶ୍ଲୋକ ଖଣ୍ଡେ ବାଦ୍ୟ ବଜା, ଯେ ପ୍ରଣାମ ମୃଦଙ୍ଗ କେମିତି ପ୍ରଣାମ କରିବ, ସେ ପ୍ରଣାମ ବାଦ୍ୟ ଖଣ୍ଡେ ବାଦ୍ୟ ବଜା। ସେ ବାଦ୍ୟଟି ମୋତେ ଅକ୍ଷରେ ଅକ୍ଷର ଧରିକି ବଜେଇଥିଲେ। କ'ଣ କହିଥିଲେ ନା, ଆଦ୍ୟେ ପ୍ରଣାମିତ କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ ସଚିତାନନ୍ଦ କମନୀୟ ମୂର୍ତ୍ତି ପ୍ରଣାମ ପ୍ରଣାମ ମୃଦଙ୍ଗ ବଦତି, ପ୍ରଣାମ ପ୍ରଣାମ ମୃଦଙ୍ଗ ବଦତି। ଆଦ୍ୟେ ପ୍ରଣମିତ, ଆଦ୍ୟେ ପ୍ରଣମିତ ପ୍ରଣମିତ କୁରୁତେ ମୃଦଙ୍ଗ, କୁରୁତେ ମୃଦଙ୍ଗ, ଆଦ୍ୟେ ପ୍ରଣମିତ କୁରୁତେ ମୃଦଙ୍ଗ, କୁରୁତେ ମୃଦଙ୍ଗ ସଚିସୁତ ବନ୍ଦିତ, ସଚିସୁତ ବନ୍ଦିତ, ସଚିସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ, ପୂର୍ବ ତ୍ରିଭଙ୍ଗ ସଚିତାନନ୍ଦ, ସଚିତାନନ୍ଦ କମନୀୟ ମୂରତି, କମନୀୟ ମୂରତି, କମନୀୟ ମୂରତି, ପ୍ରଣାମ୍ୟ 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 ମୃଦଙ୍ଗ, ପ୍ରଣାମ୍ୟ ପ୍ରଣାମ୍ୟ ମୃଦଙ୍ଗ ବଦତି ବଦତି ଧାଦ୍ରଣ ଧୋଦ୍ରଣ ଧେୟା ତା